Audio Jungle.
ଗତକାଲି ସନ୍ଧ୍ୟାବେଳେ ଇଭିନିଂ ପାଟ୍ରୋଲିଂ କରୁଥିଲା ବେଳେ ଆମର ମହିଳା sub inspector Itishree Behera evening patrolling କରୁଥିଲା ବେଳେ ଗୋଟେ ଖବର ମିଳିଲା ଯେ ସିଭିଲ୍ ଟାଉନସିପ୍ର ଗୋଟେ ଘର ଅଛି UUU1, ଯେଉଁ ଘରେ ସେଠି କିଛି ଇଲିଗାଲ ସେକ୍ସୁଆଲ୍ ଆକ୍ଟିଭିଟିସ୍ ଚାଲିଛି ବୋଲି, ଇମୋରାଲ ସେକ୍ସୁଆଲ୍ ଆକ୍ଟିଭିଟି ଚାଲିଛି। ସେ ଖବରକୁ ବେସ୍ କରି ତାଙ୍କ ସହିତ ଥିବା ଟିମ୍ ନେଇ ସେ ଘର ପାଖରେ ପହଞ୍ଚିଥିଲେ। ସାକ୍ଷୀମାନଙ୍କୁ ଡାକିଲା ପରେ ସାକ୍ଷୀ ସେ ଘରର ତଲାସି କରିବା ଭିତରେ 3 ଜଣ ଝିଅ ଆଉ 2 ଜଣ ପୁଅ ସେ ଘରୁ ଉଦ୍ଧାର ହେଇଛନ୍ତି। ଆଉ ସେମାନେ ସେ ଇମୋରାଲ ସେକ୍ସୁଆଲ୍ ଆକ୍ଟିଭିଟିଜ୍ ସେମାନେ ଜଡ଼ିତ ଥିଲେ। ଆଉ ଯେଉଁ ଏଥିରେ ଯିଏ ଲୋକ ସେ ଘରଟିକୁ ପ୍ରାୟତଃ 5 ବର୍ଷ ହେଲା ଭଡ଼ା ନେଇ ଚଲାଉଥିଲା, ତାର ନାମ ମୁକେଶ ଗୁପ୍ତା ଅଛି। ସେ ପ୍ରାୟତଃ 2 ବର୍ଷ ହେଲା ଏ ଆକ୍ଟିଭିଟିଜ୍ ସେଠି କରୁଛି। ସେ ବିଭିନ୍ନ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲର ଝିଅମାନଙ୍କୁ ଆଣିକିନା ଏ ଆକ୍ଟିଭିଟିଜ୍ରେ ଲିପ୍ତ କରୁଛି।
କେତେ ଜଣ ଗିରଫ ହେଇଛନ୍ତି?
ଏଥିରେ ଆମେ 3 ଜଣ ଗିରଫ କରିଛୁ, ଯେ ମୁକେଶ ଗୁପ୍ତା ସହିତ ଆଉ ଜଣେ ପୁରୁଷ ଲୋକ, ଆଉ ତାକୁ ଛାଡ଼ିକିନା ଜଣେ ଝିଅ ଯିଏ ସେ 3 ଜଣଙ୍କ ଭିତରେ ଥିଲା, ଯିଏ ବି ମଧ୍ୟ ବାହାରୁ ଝାଡ଼ଖଣ୍ଡରୁ ଝିଅ ପ୍ରୋକ୍ୟୁର କରି ମଧ୍ୟ ଆଣିକି ଯୋଗାଉଛି। ଯେହେତୁ ସେମାନେ ତାଙ୍କର ଏଇ ଆକ୍ଟିଭିଟିଜ୍ର ୟର୍ନିଂରେ ଚଳୁଛନ୍ତି, ସେଥିପାଇଁକା ଏଇ 3 ଜଣଙ୍କୁ ଆମେ
ଆଉ କେତେ ଜଣ ଉଦ୍ଧାର ହେଇଛନ୍ତି?
ଆଉ ଅଲଗା ଯେଉଁ 2 ଜଣ ଝିଅ ତାଙ୍କୁ ଆମେ କରେକ୍ସନାଲ ଇନଷ୍ଟିଟ୍ୟୁସନରେ ଛାଡ଼ି। ସେଇ ଯେଉଁ ମୁକେଶ ଗୁପ୍ତା ତାର ଯେଉଁ ବୋର୍ଡ଼ଟା ଲାଗିଛି, ସେଇଟା ଚାଉମିନର କୌଣସି ପ୍ରଡକ୍ସନ୍ କରେ ବୋଲି ସେଥିପାଇଁ ସେ ବୋର୍ଡ଼ଟା ସେ ମାରିଛି। ସେଇଟା ଯାହା ବି ଥିଲା, ସେମାନେ ଆଣୁଥିଲେ ଝାଡ଼ଖଣ୍ଡର ଝିଅ ଆଣୁଥିଲେ, ୱେଷ୍ଟବେଙ୍ଗଲ ଝିଅ, କାଲକାଟାର ଝିଅ ଆଣୁଥିଲେ।
କିନ୍ତୁ ବାସ୍ତବିକ।
ପ୍ରେଜେଣ୍ଟଲି ଯେଉଁମାନେ ବି ଅଛନ୍ତି, ଜଣେ ଛତିଶଗଡ଼ର ଝିଅ, ବିଳାସପୁରର ଝିଅ ଅଛି, ଜଣେ ୱେଷ୍ଟବେଙ୍ଗଲର ଝିଅ ଅଛି, ଆଉ ଜଣେ ଝାଡ଼ଖଣ୍ଡ ଧାନବାଦର ଝିଅ ଅଛି।
କ'ଣ କେମିତି ତାଙ୍କର ଥିଲା ବ୍ୟବସାୟଟା, କେମିତି କରୁଥିଲେ, ଅର୍ଥ କେମିତି?
ଆଉ ସେମାନେ ଥରେ ଆସିଲେ 7 ଦିନ ପାଖାପାଖି ରୁହନ୍ତି। ଆଉ ଏମାନେ ଯେଉଁ ଗୋଟେ ମେଜର ସେୟାର, ଏମାନେ ଯିଏ ବ୍ରୋଥେଲ ହାଉସ୍ ଚଲାଉଛି ସେ ମେଜର ସେୟାର ନେଇଯାଏ। ପାଖାପାଖି ସପୋଜ ତାଙ୍କୁ ଗୋଟେ କଷ୍ଟମର ପାଇଁକା 500-600 ଟଙ୍କା ଦେଲା ପରେ ଆଉ 1000 ଟଙ୍କା ପାଖାପାଖି ଏମାନେ ରଖିଦିଅନ୍ତି। ତେଣୁ ତାଙ୍କ ୟର୍ନିଂରେ ଚଳନ୍ତି। ସେମାନେ ଆମେ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ। ଯେଉଁମାନେ ଆସିଛନ୍ତି ଆଗରୁ, ସେ ତାଙ୍କ ଭିତରେ ଲିଙ୍କ ସମ୍ପର୍କ ସ୍ଥାପନ କରାହେଇଛି। ସେ ତାଙ୍କର ଫୋନ୍ ଫାନ୍ କରିକି ସେଠି ଆସୁଥିଲେ। ଇଭିନ୍ ମଧ୍ୟ ସେଠି ଗୋଟେ ତାଙ୍କର ସ୍ପଟ୍ରୁ ମଧ୍ୟ ଆମେ ଆମର ଯାହା ଅଛି କଣ୍ଡୋମ ପ୍ୟାକେଟ୍ ଆଉ କିଛି ଡାଏରୀ ଜବତ କରାହେଇଛି, ଯେଉଁଥିରେ ତାଙ୍କର କିଏ କ'ଣ ସବୁ ଜିନିଷ ଲେଖା ହେଇଛି, ସେ ଜିନିଷ ତ ଭେରିଫାଏ କରିବାର ଅଛି।
ଫଟୋ।
ଗୋଟେ QR scanner ମଧ୍ୟ ଅଛି ମିଳିଛି, ସ୍କାନିଂ କରି ପଇସା ଦେବା ପାଇଁକା। ମୋବାଇଲ ଫୋନ୍ ସେମାନଙ୍କ ସହିତ ଜବତ କରାହେଇଛି।